ମୁଁ ହେଉଛି ଦେବେନ୍ଦ୍ର ପାତ୍ର। ଆଜି ଆମର ଯେଉଁ ସର୍ବଭାରତୀୟ ସ୍ତରରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ବିଭିନ୍ନ ଯେଉଁ ଅଛନ୍ତି ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍ ସବୁ, ବ୍ୟାଙ୍କ, ଇନ୍ସୁରାନ୍ସ, ଏସବୁ ସବୁ ଅର୍ଗାନାଇଜେସନ୍ ଅଛି, ତାଙ୍କ ତରଫରୁ କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ ନୀତି, ତା ବିରୁଦ୍ଧରେ ସାଧାରଣ ଧର୍ମଘଟର ଡାକରା ଦିଆଯାଇଥିଲା। ଆମ CITU, AITUC, HMS ଏବଂ ଅନ୍ୟ କେତେକ ସଂଗଠନ ତରଫରୁ, ୟୁନିୟନ ତରଫରୁ ଏଠାରେ ମିଳିତ ଭାବରେ ଆଜି ଆମର ପ୍ରତିବାଦ ସଭା ହେଉଛି ଏବଂ ବିଭିନ୍ନ ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ କରାହେଇଛି, ବ୍ୟାଙ୍କ ସଂଗଠନ ବନ୍ଦ କରାହେଇଛି।
କ'ଣ ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ହେଉଛି ଯେ କେନ୍ଦ୍ରରେ ମୋଦି ସରକାର ଆସିବାର 6 ବର୍ଷ ଭିତରେ 2014 ଠାରୁ ଆଜି ପର୍ଯ୍ୟନ୍ତ 20 ଥର ସାଧାରଣ ଧର୍ମଘଟ ଶ୍ରମିକ ଶ୍ରେଣୀ କଲାଣି। ଏଇଟା ହେଉଛି 20ତମ ଧର୍ମଘଟ। ତାର କାରଣ ହେଉଛି ଯେ କେନ୍ଦ୍ର ସରକାର ତରଫରୁ ଶ୍ରମଜୀବୀ ମଣିଷ ଉପରେ, ଚାଷୀ, ମୂଲିଆ, ଶ୍ରମିକ ୟାଙ୍କ ଉପରେ ଯେଉଁ ପ୍ରକାର ଅର୍ଥନୈତିକ ଆକ୍ରମଣ ଚାଲିଛି, ତା ବିରୁଦ୍ଧରେ ଏଇଟା ହେଉଛି। ବିଶେଷ କରି ଏ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି କୋଭିଡ଼-19, ଆ ଭିତରେ 7-8 ମାସ ଭିତରେ ଯେଉଁ ପ୍ରକାର ଶ୍ରମିକ ଛଟେଇ ହେଇଛି, 12 କୋଟି ଶ୍ରମିକ ସାରା ଦେଶରେ ଛଟେଇ ହେଇକି କାମ ହରେଇକି ବସିଛନ୍ତି। ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ଦାବି ହେଉଛି ଯେ କେନ୍ଦ୍ରୀୟ ଗୋଦାମରେ ଯେଉଁ 11 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଖାଦ୍ୟଶସ୍ୟ ମହଜୁଦ ଅଛି, ପ୍ରତ୍ୟେକ ପରିବାରକୁ ଏ ପ୍ୟାଣ୍ଡେମିକ୍ ସମୟରେ ଯେଉଁମାନେ କାମ ହରାଇଛନ୍ତି, ମୁଣ୍ଡ ପିଛା 10 କିଲୋଗ୍ରାମ ଖାଦ୍ୟ ଚାଉଳ ହେଉ ନହେଲେ ଗହମ ହେଉ ଯୋଗାଇ ଦିଆଯାଉ। ନମ୍ବର 2 ହେଉଛି ଯେଉଁ ଶ୍ରମିକମାନେ କାମ ଛଟେଇ ହେଇଛନ୍ତି, କାମ ପାଉନାହାନ୍ତି 7-8 ମାସ ଧରିକି, ସେମାନଙ୍କୁ 7500 ଟଙ୍କା ଆର୍ଥିକ ସହାୟତା ଦିଆଯାଉ। ତା ସହିତ ଯେଉଁ ଆମର ଯେଉଁ ଶ୍ରମ ଆଇନ ଥିଲା, 44ଟା ଶ୍ରମ ଆଇନ, ତାକୁ ବାତିଲ କରିକି ଶ୍ରମିକ ବିରୁଦ୍ଧରେ ଯେଉଁ ଶ୍ରମିକ ଶ୍ରେଣୀ ଯେଉଁ ଲଗାତାର ସଂଗ୍ରାମ କରି ଯେଉଁ ଶ୍ରମ ଅଧିକାର ସେ ପାଇଥିଲା, ତାକୁ ବାତିଲ କରି ଯେଉଁ 4ଟା ଶ୍ରମ ଆଇନ କେନ୍ଦ୍ର ସରକାର କରିଛନ୍ତି, ଯେଉଁଟାକି ଶ୍ରମିକ ଶ୍ରେଣୀର ଟୋଟାଲ ଶ୍ରମିକ ଶ୍ରେଣୀ ବିରୁଦ୍ଧରେ ଯାଉଛି, ତାର ନା ସଂଗଠନ କରିବାର ଅଧିକାର ଅଛି, ନା ଆନ୍ଦୋଳନ କରିବାର ଅଧିକାର ଅଛି, ନା ନିଜ ଜୀବନ ଜୀବିକାର ନୂଆ ନିଜ ଜୀବନ ଜୀବିକାର ଯେଉଁ ଦାବି ତାକୁ ହାସଲ କରିବାର ଯେଉଁ ଆନ୍ଦୋଳନ, ତା ଉପରେ କେନ୍ଦ୍ର ସରକାର ବ୍ୟାଘାତ କରିଛି, ଆକ୍ରମଣ କରିଛି। ତା ବିରୁଦ୍ଧରେ ଆମର ଏ ଆନ୍ଦୋଳନ। ତା ସହିତ ଏଇଟା କେବଳ ଶ୍ରମିକ ଶ୍ରେଣୀର ଆନ୍ଦୋଳନ ନୁହଁ, ଏଇଟା ହେଉଛି ସାରା ଭାରତବର୍ଷର 130 କୋଟି ଲୋକ, ସେ କୃଷକ, ଶ୍ରମିକ, ଛାତ୍ର, ଯୁବକ ସମସ୍ତଙ୍କର ମିଳିତ ଆନ୍ଦୋଳନ। ତା ସହିତ ଆମେ କହିଛୁ ଯେ ଯେଉଁ ଅତ୍ୟାବଶ୍ୟକ ସେବା, ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଥିଲା, ଯାହାକୁ ବାତିଲ କରିକି କେନ୍ଦ୍ର ସରକାର ଏବେ ଆଣିଛନ୍ତି, ଯାହାର ଫଳ ସମସ୍ତେ ଭୋଗୁଛନ୍ତି ଯେ ଆଳୁ କିଲୋ ଆଜି ବିକ୍ରି ହେଉଛି 50 ଟଙ୍କା, ପିଆଜ କିଲୋ 75 ଟଙ୍କା, ଯେଉଁଟା ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଭିତରେ ଥିଲା, ଯାହା ଉପରେ କେନ୍ଦ୍ର ସରକାରଙ୍କର ଅଧିକାର ଥିଲା, କିଛି ଦର ବୃଦ୍ଧି ହେଲେ ସେମାନେ କଣ୍ଟ୍ରୋଲ କରୁଥିଲେ, ସେଇଟାକୁ ପୁରାପୁରି ଛାଡ଼ିଦେଲେ, ଖୋଲମ ଖୋଲା ମାନେ ମାର୍କେଟକୁ ଛାଡ଼ିଦେଲେ, ଯାହାର ଫଳ ହେଉଛି ଏଇଟା। ଏବେ ଯେଉଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନକି ବାତିଲ କରିଛନ୍ତି, ତାକୁ ପୁନଃ ଚାଲୁ କରନ୍ତୁ ଏବଂ ସରକାର ସେସବୁର ଦାୟିତ୍ୱ ନିଅନ୍ତୁ, ଏହିସବୁ ଦାବି ଅଛି।
ନିଆଳିରେ କେତେ ଫଳପ୍ରଦ ହେଇଛି ଆପଣଙ୍କର? ଯେଉଁ
ନିଆଳିରେ ଆମେ କିଛି ବ୍ୟାଙ୍କ ବନ୍ଦ କରୁଛୁ, ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ଦୋକାନ ବନ୍ଦ ହେଇଛି।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଭାଗବତ ମହାରଣା, ନିଆଳି ବ୍ଲକ AITUCର ସଭାପତି। ଏ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଟ୍ରେଡ୍ ୟୁନିୟନ ଡାକରା ସର୍ବଭାରତ ସ୍ତରରେ ଏହା ହେଉଛି। ଏହା ନିଆଳିରେ ନୂଆ ନୁହେଁ। ବିଗତ ଦିନରେ ବହୁ ସମୟ ଧରି ବିଭିନ୍ନ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଏଠି ଆନ୍ଦୋଳନ କରିଛନ୍ତି। ଏଥର 2020 ଏଇ ଯେଉଁ 26 ତାରିଖ ଦିନ ସର୍ବଭାରତ ଟ୍ରେଡ୍ ୟୁନିୟନ ଡାକରା ହେଇଥିଲା। ଏଇ ଟ୍ରେଡ୍ ୟୁନିୟନରେ ଆମର AITUC, CITU, INTUC ଆଉ HMS ଆଉ ବିଭିନ୍ନ ସ୍ୱାଧୀନ ସଂସ୍ଥା ଟ୍ରେଡ୍ ୟୁନିୟନ ମାନେ ଯୋଗ ଦେଇଛନ୍ତି, ଯାହାଫଳରେ ଆଜି ନିଆଳି ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେବାକୁ ଯାଉଛି। ବିଶେଷ କରି ଏ ମୋଦି ସରକାର ଅମଳରେ ଯେଉଁ କୃଷକ ମାଣ ନୀତି ଆଉ ଚାଷୀ ବିରୋଧୀ ନୀତି କି ଶ୍ରମିକ ଖଟିକିଆ ଗରିବ ଭାଇଙ୍କର ବାଟମାଣା ନୀତି ଆଉ ଏ ବର୍ଦ୍ଧିତ ବିଲ୍ ଯେଉଁ ଭାବରେ ବଢ଼ୁଛି, ତାକୁ ବାତିଲ କରିବା ଆମର ଦାବି। 1995 ମସିହାର ଯେଉଁ ସ୍ୱାମୀନାଥନ କମିଟି ଯେଉଁ ଶିକ୍ଷା ନୀତି ଆମକୁ ଦେଇଥିଲେ, ତାହାକୁ ବାତିଲ କରି ଏହି ମୋଦି ସରକାର ବର୍ତ୍ତମାନ ନୂତନ ଶିକ୍ଷାନୀତି ଆପଣେଇଛନ୍ତି, ଯାହାଦ୍ୱାରା ଶିକ୍ଷାନୀତି ବିପର୍ଯ୍ୟସ୍ତ ଭାବରେ ଗତି କରୁଛି। ବିଶେଷ କରି ବର୍ତ୍ତମାନ ଦେଶରେ ଆଳୁ କିଲୋ 40, ପିଆଜ କିଲୋ 80 କହିଲେ ନ ବୋଲେ, ଏହାଦ୍ୱାରା ଖଟିକିଆ ଭାଇମାନେ ବହୁତ ହଇରାଣ ହନ୍ତସନ୍ତ ହେଉଛି।
କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଯେଉଁ କୋଭିଡ଼ ମହାମାରୀ କୋଭିଡ଼ ଆସିଛି, ଏ କୋଭିଡ଼ ସମୟରେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରାଇଭେଟ୍ ସେକ୍ଟରଠୁ ଆରମ୍ଭ କରି ଚାଷୀ ମୂଲିଆ ଭାଇମାନେ ଜୀବିକା ହରାଇଛନ୍ତି। ସେଇ ଜୀବିକା ହରାଇଥିବା ଭାଇମାନଙ୍କୁ ମାସିକ 7500 ଟଙ୍କା ସରକାର ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ଏତଦ୍ ବ୍ୟତୀତ ଯେଉଁ ବିଦ୍ୟୁତ ବିଲ୍ ଅଚାନକ ଭାବରେ ଟାଟା ଆସିବା ଦିନଠାରୁ ଯେଉଁ ବିଦ୍ୟୁତ ବିଲ୍ ହୁ ହୁ ବଢ଼ି ଚାଲିଛି, ତାକୁ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.